ବ୍ରହ୍ମପୁର ସହରରେ ଲାଗି ରହିଥିବା ଟ୍ରାଫିକ ସମସ୍ୟାର ଖୁବଶୀଘ୍ର ହେବ ସମାଧାନ। ସହରର ଖଲ୍ଲିକୋଟ କଲେଜ ଛକ ଓ ଗେଟ୍ ବଜାର ଛକରେ ଖୁବଶୀଘ୍ର ହେବ ଦୁଇ ଦୁଇଟି ଫ୍ଲାଏ ଓଭରବ୍ରିଜ। ପ୍ରଥମେ ଗେଟ୍ ବଜାର ଓଭରବ୍ରିଜ ନେଇ ବ୍ରହ୍ମପୁର ବିଧାୟକ ବିଧାନସଭାରେ ପ୍ରଶ୍ନ ଉଠାଇବା ବେଳେ ଏନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଆଉ ଗେଟ୍ ବଜାର ଓଭରବ୍ରିଜ କାର୍ଯ୍ୟ ଆରମ୍ଭ ନିମନ୍ତେ ସମସ୍ତ ପ୍ରକାରର ସରକାରୀ କାଗଜପତ୍ରଠାରୁ ଆରମ୍ଭ କରି ମାପ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସେହିପରି ଖଲ୍ଲିକୋଟ କଲେଜ ଛକରେ ମଧ୍ୟ ଟ୍ରାଫିକ ସମସ୍ୟା ଦିନକୁ ଦିନ ବଢୁଥିବା ଯୋଗୁଁ ସେଠାରେ ମଧ୍ୟ ଫ୍ଲାଏ ଓଭରବ୍ରିଜ ନେଇ ସର୍ଭେ ଆରମ୍ଭ ହୋଇଛି। ଏହି ଦୁଇଟି ସ୍ଥାନରେ ଫ୍ଲାଏ ଓଭରବ୍ରିଜ ହେବା ଦ୍ୱାରା ସହରରେ ହେଉଥିବା ଟ୍ରାଫିକ ସମସ୍ୟାର ନିଶ୍ଚିତ ଭାବେ ସମାଧାନ ହେବ ବୋଲି କହିଛନ୍ତି ସହରବାସୀ।
ନିଶ୍ଚିତ ଭାବେ ଖୁସିର କଥା। କଥା କ'ଣ, ବ୍ରହ୍ମପୁର ଯେଉଁ ପ୍ରକାର ଟ୍ରାଫିକ୍ ଜାମ୍ ହେଉଛି, ଆକ୍ସିଡେଣ୍ଟ ଜୋନ୍ ହେଲା ଭଳିଆ ଲାଗୁଛି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଲୋକ ଯିବା ଆସିବା ପାଇଁ ବହୁତ କଠିନ ଅସୁବିଧା ହେଉଛି। ବହୁତ ଲୋକମାନଙ୍କର ଯିବା ଆସିବା ନାହିଁ, ରିଙ୍ଗ ରୋଡ଼ ନାହିଁ। ଯେତେବେଳେ ଓଭରବ୍ରିଜ୍ଟା ହେବ, ବିଜୁପୁର ହେଉ କି ଗେଟ୍ ବଜାର, ଆପଣ ଦେଖିବେ ଗେଟ୍ ବଜାର ଛକଟା ଏତେ କଦର୍ଯ୍ୟ ଅବସ୍ଥାରେ ଅଛି ଯେ ଲୋକ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା ଅଛି। ତେଣୁକରି ଯଦି ଓଭରବ୍ରିଜ୍ ହେବ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେଉଁ ପ୍ରକାର ଜନଗହଳି, ଗାଡ଼ି ଘୋଡ଼ା ଗହଳି ହେଲାଣି, ଯେଉଁ ପ୍ରତ୍ୟେକ ରାସ୍ତାରେ ଦୁର୍ଘଟଣା ହେଉଛି, ତେଣୁ ବ୍ରହ୍ମପୁର ସହର ପାଇଁ ଅନ୍ତତଃ ପକ୍ଷେ ପାଞ୍ଚଟି ଓଭରବ୍ରିଜ୍ ଦରକାର। ଯାହା ହଉ, ଯଦି ତିନୋଟି ଓଭରବ୍ରିଜ୍ ସରକାର କରିବା ପାଇଁ ଚିନ୍ତା କରିଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବ୍ରହ୍ମପୁର ସହରର ଦୁଇଟି ସ୍ଥାନରେ ହେବ ନୂତନ ଫ୍ଲାଏ ଓଭରବ୍ରିଜ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସହରର ପ୍ରମୁଖ ଟ୍ରାଫିକ ସମସ୍ୟା ରହିଥିବା ଗେଟ୍ ବଜାର ଛକରେ ଫ୍ଲାଏ ଓଭରବ୍ରିଜ ନେଇ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିଲା। ସହରବାସୀଙ୍କ ଦାବିକୁ ନେଇ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ବିଧାନସଭାର ପ୍ରଶ୍ନକାଳରେ ଏନେଇ ପ୍ରଶ୍ନ ଉଠାଇଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଅନୁଧ୍ୟାନ କରାଯାଇ ଏନେଇ ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଫ୍ଲାଏଓଭର ବ୍ରିଜ ନିର୍ମାଣ ନେଇ ସମସ୍ତ ପ୍ରକାରର ସର୍ଭେ ଶେଷ ହୋଇସାରିଛି। ଗେଟ୍ ବଜାରରେ ରହିଥିବା ଦୋକାନ ଗୃହଠାରୁ ଆରମ୍ଭ କରି ଅନେକ ଘର ମଧ୍ୟ ଓଭରବ୍ରିଜ ପାଇଁ ସ୍ଥାନାନ୍ତର ହେବାର ଆବଶ୍ୟକତା ରହିଛି। ତେଣୁ କିଭଳି ଶାନ୍ତି ଶୃଙ୍ଖଳାରେ ସହିତ ସମସ୍ତ ଦୋକାନ ଓ ଘର ସ୍ଥାନାନ୍ତର କରିବେ, ସେ ନେଇ ଖୁବଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ। ସେପଟେ ଗେଟ୍ ବଜାର ପରେ ଖଲ୍ଲିକୋଟ କଲେଜ ଛକରେ ମଧ୍ୟ ପ୍ରତିଦିନ ଟ୍ରାଫିକ ସମସ୍ୟା ଉପୁଜିଥାଏ। ଯେହେତୁ ଏହି ଛକ ନିକଟରେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ, ଖଲ୍ଲିକୋଟ ଜୁନିୟର କଲେଜ, ସେଣ୍ଟ ଭିନସେଣ୍ଟ ସ୍କୁଲ, ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ ସାଙ୍ଗକୁ ଦୁଇ ଦୁଇଟି ହଷ୍ଟେଲ ମଧ୍ୟ ରହିଛି, ଯାହାଫଳରେ ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀମାନଙ୍କ ଏହି ଛକରେ ଗହଳି ଚହଳି ଦେଖାଯାଇଥାଏ। ଛକରେ ସ୍କୁଲ ଓ କଲେଜ ଆରମ୍ଭ ଓ ଛାଡ଼ିବା ସମୟରେ ଟ୍ରାଫିକ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହୋଇଥିବା ଯୋଗୁଁ ଏଠାରେ ମଧ୍ୟ ଏକ ଫ୍ଲାଏ ଓଭରବ୍ରିଜ ହେବାର ଆବଶ୍ୟକତା ରହିଛି। ଆଉ ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ବିଭାଗ ପକ୍ଷରୁ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ଗେଟ୍ ବଜାର ଫ୍ଲାଏ ଓଭରବ୍ରିଜ କାମ ଆରମ୍ଭ ହେବା ପରେ ଖଲ୍ଲିକୋଟ କଲେଜ ଛକରେ ଫ୍ଲାଏ ଓଭରବ୍ରିଜ କାମ ମଧ୍ୟ ଖୁବଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ। ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର ସହ ସ୍ଥାନୀୟ କର୍ପୋରେଟର ଓ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଦୁଇଟି ସ୍ଥାନରେ ହେବାକୁ ଥିବା ଫ୍ଲାଏ ଓଭରବ୍ରିଜ କାର୍ଯ୍ୟ ନିମନ୍ତେ ସର୍ଭେ କାମ ବୁଲି ଦେଖିଛନ୍ତି।
ଅନ୍ ପ୍ରିନ୍ସିପଲ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ବ୍ରହ୍ମପୁର ସହରରେ ଦୁଇଟା ଯେଉଁକି ମେଇନଲି ଦରକାର ଥିଲା, ଆମର ତ ତିନିଟା ଥିଲା, କିନ୍ତୁ ସେଥିରୁ ଦୁଇଟା ଅନ୍ ପ୍ରିନ୍ସିପଲ୍, ଗୋଟେ ଗେଟ୍ ବଜାର ଆଉ ଗୋଟେ ଖଲ୍ଲିକୋଟ କଲେଜ ପାଖରେ, ଯେଉଁଟାକି ଆମର ବିଜୁପୁରର ଓମେନ୍ସ କଲେଜ ପରେ ବିଜୁପୁର ଜଙ୍କସନ୍, ବିଜୁପୁର ଜଙ୍କସନ୍ର ସନ୍ତୋଷୀ ମା ମନ୍ଦିର ପାଖରେ ଲ୍ୟାଣ୍ଡିଂ ହେବ। ଆଉ ମୁଁ ତ ଏକ୍ଜାକ୍ଟ ଟଙ୍କାଟା କହିପାରିବିନି, କିନ୍ତୁ ଗୋଟେ ତ ହେଇଛି ଟଙ୍କା ଏବଂ ଟୋକେନ୍ ମାନି ମଧ୍ୟ ଦିଆହେଇଯାଇଛି ଗେଟ୍ ବଜାର ପାଇଁ। DPR ହେଇକିରି, ଫାଇନାନ୍ସିଆଲ ଏପ୍ରୁଭାଲ୍ ହେଇକିରି ଟୋକେନ୍ ମାନି ମଧ୍ୟ ପ୍ରୋଭିଜନ୍ କରାହେଇଯାଇଛି।
ଦୀର୍ଘ ବର୍ଷର ଦାବି ପୂରଣ ନେଇ ରାଜ୍ୟ ସରକାର ବର୍ତ୍ତମାନ ପ୍ରତିଶ୍ରୁତି ଦେବା ପରେ କାମ ମଧ୍ୟ ଆରମ୍ଭ ହୋଇଛି। ଆଉ ଏହି ଦୁଇ ଦୁଇଟି ଓଭରବ୍ରିଜ କାର୍ଯ୍ୟ ଶେଷ ହେବା ପରେ ସହରରେ ଟ୍ରାଫିକ ସମସ୍ୟା ଆଉ ରହିବ ନାହିଁ ବୋଲି କହିଛନ୍ତି ମେୟର।
ସେପଟେ ବିଭିନ୍ନ ଗ୍ରାମାଞ୍ଚଳ ସହରକୁ ଗେଟ୍ ବଜାର ଦେଇ ବସ୍ଗୁଡ଼ିକ ଆସିଥାଏ। ଏହାଛଡ଼ା ସହରରେ ବିଭିନ୍ନ ସ୍ଥାନକୁ ଗେଟ୍ ବଜାର ସଂଯୋଗ ହୋଇ ରହିଛି। ତେଣୁ ପ୍ରତିଦିନ ଓ ପ୍ରତି ସମୟରେ ଗେଟ୍ ବଜାର ଛକରେ ଟ୍ରାଫିକ ସମସ୍ୟା ଉପୁଜୁଛି। ସେହିପରି ଖଲ୍ଲିକୋଟ କଲେଜ ଛକରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଭିଡ଼ ଲାଗି ରହୁଥିବା ବେଳେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେଣୁ ଏହି ଦୁଇଟି ସ୍ଥାନରେ ଖୁବଶୀଘ୍ର ଓଭରବ୍ରିଜ ହେଲେ ସହରବାସୀ ଟ୍ରାଫିକ ସମସ୍ୟାରୁ ମୁକୁଳିବେ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ବ୍ରହ୍ମପୁର ସହରରେ ବହୁ ପ୍ରତୀକ୍ଷିତ ଗେଟ୍ ବଜାରଠାରେ ଫ୍ଲାଏଓଭର ପାଇଁ ସମସ୍ତଙ୍କ ଡିମାଣ୍ଡ ଥିଲା। ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ଯାହା ହେଉଛି ଏଠି ଏବଂ ଯେଉଁଭଳି ଭାବେ ଭିଡ଼ ଜମୁଛି, ନିହାତି ଫ୍ଲାଏଓଭର ଆବଶ୍ୟକ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭ୍ କରିଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।